କିଏ ପ୍ରଚାର କରିଛି? ଚୈତନ୍ୟ ମହାପ୍ରଭୁ, ନା ନାଇଁ? ତେଣୁ ଚୈତନ୍ୟ ମହାପ୍ରଭୁ ଭଗବାନ କି କୃଷ୍ଣ କି ନାହିଁ? କାହିଁକି ନା କୃଷ୍ଣ କହିଛନ୍ତି, ମୁଁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମ ସଂସ୍ଥାପନା ପାଇଁ ବୋଲି କୃଷ୍ଣ କହିଥିଲେ ମୁଁ ଆସିବି ବୋଲି। କଳି ଯୁଗରେ ଧର୍ମ ସଂସ୍ଥାପନା ଯିଏ କଲା ସେ କୃଷ୍ଣ। ତେଣୁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ। ଚୈତନ୍ୟ ମହାପ୍ରଭୁ ଧର୍ମ ପ୍ରଚାର କି ପ୍ରଚାର କରିଛନ୍ତି? ହରିନାମ ସଂକୀର୍ତ୍ତନ। ଏ ଖୋଳ କରତାଳ ଧରି କିପରି ହରିନାମ କୀର୍ତ୍ତନ କରିବ, ଘର ଘର ବୁଲି, ଗାଁ ଗାଁ ବୁଲି ଯୋଉ ହରିନାମ ସଂକୀର୍ତ୍ତନ ପ୍ରଚାର କିଏ କରିଥିଲା? ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଆଜି ସମସ୍ତ ଗାଁ ଗାଁରେ ସମସ୍ତେ କୀର୍ତ୍ତନ କରୁଛନ୍ତି। ଏସବୁ ଆଗରୁ କୀର୍ତ୍ତନ ନଥିଲା, ମହାପ୍ରଭୁଙ୍କ କୃପାରୁ ହେଇଛି। ତେଣୁକରି ଗୀତାର ପ୍ରମାଣ ଅନୁସାରେ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ ଶ୍ରୀକୃଷ୍ଣ, ଏଥିରେ କୌଣସି ସନ୍ଦେହ ନାହିଁ। ଭାଗବତ ଦେଖିବା ଆମେ। ଭାଗବତ କଣ? ସର୍ବବେଦ ଇତିହାସାନମ ସାରମ ସାରମ ଶ୍ରୀମଦ୍ ଭାଗବତ ମିଶ୍ୟତେ। ସମସ୍ତ ବେଦ, ଇତିହାସ, ପୁରାଣର ସାର ହେଲା କଣ? ଶ୍ରୀମଦ୍ ଭାଗବତ। ଭାଗବତରେ କଣ କହିଲେ? ଯେତେବେଳେ ଶ୍ରୀକୃଷ୍ଣଙ୍କର ନାମକରଣ କରାହଉଥିଲା, ନାମକରଣ କରିବା ପାଇଁ କିଏ ଆସିଥିଲେ? ଗର୍ଗମୁନି, ଗର୍ଗାଚାର୍ଯ୍ୟ ଆସିଥିଲେ ନାମକରଣ କରିବା। ତ ନାମକରଣ କରିବା ପାଇଁ ଆସିଥିଲେ, ତାଙ୍କର ପୁରୋହିତ ନାହାନ୍ତି ସିଏ। ନନ୍ଦ ମହାରାଜଙ୍କର ପୁରୋହିତ ଅଲଗା, ଶାଣ୍ଡିଲ୍ୟ ମୁନି। ଆଉ ତାଙ୍କର ବସୁଦେବଙ୍କର ପୁରୋହିତ ହଉଛନ୍ତି କିଏ? ଗର୍ଗାଚାର୍ଯ୍ୟ। ହେଲେ ଗର୍ଗାଚାର୍ଯ୍ୟକୁ ପଠେଇଲେ ବସୁଦେବ, ତମେ ଯାଅ, ମୋ ପୁଅର ନାମକରଣ କରାଅ। ତେଣୁ ଗର୍ଗାଚାର୍ଯ୍ୟ ଯେତେବେଳେ ଆସିଲେ, ନନ୍ଦ ମହାରାଜ କହିଲେ, ଆମର ପୁରୋହିତ ନହେଲେ କଣ ହେଲା, ତମେ ତ ଗୋଟେ ବିଜ୍ଞ ବ୍ୟକ୍ତି, ଆଉ ଆମର ଦିଟା ପିଲାର ନାମକରଣ କରେଇଦିଅ। ସେଠୁ ସେ ନାମକରଣ କରିବା ପାଇଁ ସ୍ଥିର ହେଲା। କହିଲେ କାଳେ ଯଦି ମୁଁ, ସେ ଗର୍ଗାଚାର୍ଯ୍ୟ କହିଲେ, ମୁଁ ଯଦି ନାମକରଣ କରେଇବି ତାହେଲେ କଣ ହବ ନା, କଂସ ଯଦି ଶୁଣିବ, କହିଲେ ଇଏ ଗର୍ଗାଚାର୍ଯ୍ୟ ତ ବସୁଦେବର ପୁରୋହିତ, ଇଏ କାହିଁକି ନନ୍ଦ ରାଜାଙ୍କର ପୁଅକୁ ନାମକରଣ କଲା, ତା ମାନେ ଇଏ ପିଲା ବସୁଦେବଙ୍କର ପୁଅ, ୟା ସନ୍ଦେହ ହେଇଯିବ। ତେଣୁକରି ସେମାନେ କଣ ଚିନ୍ତା କଲେ? କହିଲେ ଆମେ ଗୋଟେ ଭୋଜି, ମାନେ ନାମକରଣ କଲା ସମୟରେ ଯେ ଲୋକମାନଙ୍କୁ ଡାକି ଭୋଜି ଭାତ କରାହଉଛି, ସେ କହିଲେ ସେପରି କରିବାନି, ଆମେ ଲୁକାୟିତ ଭାବରେ କରିବା। କହିଲେ ଘରେ କଲେ ମଧ୍ୟ କି ଲୋକ ଜାଣିଦେବେ, ଆମର ଗୁହାଳ ଘରେ କରିବା। ତେଣୁ ନନ୍ଦ ମହାରାଜଙ୍କର ଯୋଉ ଗୁହାଳ ଘର ଥିଲା, ଯୋଉଠି ଗାଈ ରହୁଥିଲେ, ସେଇଠିକି ସବୁ ସଫାସଫି କରାହେଲା। ଆମର ସେ ପବିତ୍ର ଜାଗା ଗୁହାଳ, ଆଉ ସୁନ୍ଦର ହବ, ସେଠି ଗୁହାଳ କରିବା। ସେଠୁ ସେ ନାମକରଣ କରିବା ଚିନ୍ତା ସ୍ଥିର ହେଲା। ନନ୍ଦ ମହାରାଜଙ୍କର ଯିଏ ପତ୍ନୀ ଯଶୋଦା ମା, ଆଉ ବଳରାମଙ୍କର ମା କିଏ? ରୋହିଣୀ ମା। ଏ ଦୁଇ ନନ୍ଦ ମା ରୋହିଣୀ କିଏ? ବସୁଦେବଙ୍କର ପତ୍ନୀ। ସେ କିନ୍ତୁ ଆସି ରହୁଥିଲେ କୋଉଠି? କଂସର ଭୟରେ ସେ ଆସି ନନ୍ଦରାଜାଙ୍କ ଘରେ ରହୁଥିଲେ। ହେଲେ ଆଙ୍କେ ଦୁଇ ଜଣ ଚିନ୍ତା କଲେ, କହିଲେ ଏ ଗର୍ଗାଚାର୍ଯ୍ୟ ଭଲ ଜ୍ୟୋତିଷ ବି ନାହିଁ, ଆମ ପୁରୋହିତ ନାହିଁ, ଆମେ ତାଙ୍କୁ ଜାଣିନାହାନ୍ତି କେବେ ଭଲ ଭାବରେ, ଆଙ୍କୁ ଜ୍ୟୋତିଷ ବିଦ୍ୟା ଜଣା ଅଛି ନା ନାହିଁ ଆମେ ଜାଣିବା କିପରି? ଆମ ପିଲା ନାଁ ଯଦି ଭୁଲ କରିଦେବେ ମାନେ। ତେଣୁ ପ୍ରଥମରେ ଆମେ ପରୀକ୍ଷା କରିବା, ଇଏ ବାବା, ଏ ଯୋଉ ଜ୍ୟୋତିଷ ବାବା ଆସିଛନ୍ତି ଗର୍ଗାଚାର୍ଯ୍ୟ, ଇଏ ଠିକ କାମ, ଆଙ୍କୁ ଜ୍ୟୋତିଷ ଜଣା ନା ଅଜଣା? ହେଲେ କଣ କଲେ, ଯଶୋଦା ମା କହିଲେ, ରୋହିଣୀ ତୋ ପୁଅଟାକୁ ମତେ ଦେଇଦେ, ଆଉ ମୋ ପୁଅଟାକୁ ତୁ ଧରେ, ଦେଖିବା ବାଜି ଚିହ୍ନି ପାରୁଛୁ ନା ନାଇଁ। ସେଠି କଣ କଲେ ନା ଚେଞ୍ଜ କରିଦେଲେ ପୁଅକୁ। ଯଶୋଦା ମା ଧରିଲେ ରୋହିଣୀ ନନ୍ଦନକୁ, ଆଉ ରୋହିଣୀ ମାତା ଧରିଲେ ଯଶୋଦା ନନ୍ଦନକୁ। ଆସି ବସିଲେ, କହିଲେ ହଁ ବାବା ଆଉ ପ୍ରଣାମ, ନମସ୍କାର ନମସ୍କାର କଲେ। କହିଲେ ଆମ ପିଲାମାନଙ୍କୁ ନାମକରଣ କରାଅ। କହିଲେ ଏ ସହ ରୋହିଣୀ ନନ୍ଦନ, ଏ ସହ ରୋହିଣୀ ନନ୍ଦନ ମାନେ ଯଶୋଦାଙ୍କର କୋଳରେ ଯିଏ ବସିଛି ସିଏ ହଉଛି ରୋହିଣୀ ନନ୍ଦନ, ଆଉ ରୋହିଣୀଙ୍କର କୋଳରେ ଯିଏ ଅଛନ୍ତି ସିଏ ହଉଛନ୍ତି ଯଶୋଦା। ବାପରେ ବାପ, ତ କେବେ ଦେଖିନାହାନ୍ତି, ଜାଣିନାହାନ୍ତି, ଆମେ ଆମ ଭିତରେ କଥାବାର୍ତ୍ତା ହେଇଛନ୍ତି, ନନ୍ଦ ମହାରାଜ ବି ତ କହିନାହାନ୍ତି କିଛି, କିପରି ଜାଣିଲେ? ନିଶ୍ଚୟ ଇଏ ସବୁ କିଛି ଜାଣିଛନ୍ତି, ଯାହା ଇଏ ନାମକରଣ କରିବେ ତାହା ହିଁ ଆମ ପିଲାମାନଙ୍କ ନାଁ ରଖିବା। କହିଲେ ବାବା ଏଥର କୁହନ୍ତୁ କଣ ନାମକରଣ ରଖିବା? ସେଠୁ କହିଲେ ଇଏ ହଉଛି ରୋହିଣୀଙ୍କର ପୁତ୍ର, ତେଣୁକରି ଆଙ୍କ ନାଁ ଗୋଟେ ହବ ରୋହିଣୀ ନନ୍ଦନ, ଆଉ ଇଏ ବଳ ଭିତରେ ବହୁତ ବଳଶାଳୀ ହେବେ, ତେଣୁକରି ଆଙ୍କ ନାଁ ଗୋଟେ ହେଲା ବଳରାମ। ଆଉ ଗୋଟେ କଣ ହବ ନା ସଂକର୍ଷଣ, ଆଙ୍କ ନାଁ ଗୋଟେ ସଂକର୍ଷଣ ହବ। କାହିଁକି ନା ଯେତେବେଳେ ଗଣ୍ଡଗୋଳ ସବୁ ଆଙ୍କର ବଂଶରେ ହବ, ଇଏ ସମସ୍ତଙ୍କୁ ଆକର୍ଷଣ କରି ଆଣି ଆଙ୍କୁ କଣ କରିବେ, ଗଣ୍ଡଗୋଳ ହେବାକୁ ଦେବେ ନାହିଁ, ଶାନ୍ତ ପରିବେଶ ରଖିବେ।
ତେଣୁ ଆଙ୍କ ନାଁ ସଂକର୍ଷଣ। ସଂକର୍ଷଣ, ସମ୍ୟକ ରୂପଣେ ଯେ କର୍ଷଣ କରିପାରେ। ସଂକର୍ଷଣର ଆଉ ଗୋଟେ ଅର୍ଥ ମଧ୍ୟ ଅଛି ଯେ ଯେହେତୁ ଇଏ ପ୍ରଥମେ ଦେବକୀଙ୍କର ଗର୍ଭରେ ଥିଲେ, କିନ୍ତୁ ଯୋଗମାୟା ଆଙ୍କୁ ଆକର୍ଷଣ କରି ଆଣି ରୋହିଣୀଙ୍କର ଗର୍ଭରେ ରଖିଥିଲେ, ତେଣୁ ୟାଙ୍କ ନାଁ ହଉଛି ସଂକର୍ଷଣ। ଆଙ୍କ ନାଁ କଣ? ଯଶୋଦାନନ୍ଦନ ନାଁ କଣ? ଏଇ ବାପରେ ବାପ, ଆର ତ ହଜାର ହଜାର ନାଁ, କୋ ନାଁକୁ କହିମୁ, ହଜାର ହଜାର ନା। ଆସନ ବର୍ଣ୍ଣସ୍ତ୍ରୟୋ ହ୍ୟସ୍ୟୋ ଗୁର୍ଣତୋ ଅନୁଯୁଗଂ ତନୁଃ ଶୁକ୍ଳ ରକ୍ତସ୍ତଥା ପୀତ ଇଦାନୀଂ କୃଷ୍ଣତାଙ୍ଗତଃ। କହିଲେ ଆସନ ବର୍ଣ୍ଣସ୍ତ୍ରୟୋ ହ୍ୟସ୍ୟ ଗୃହ୍ଣତୋ ଅନୁଯୁଗଂ ତନୁଃ। କହିଲେ ଇଏ ଯୁଗ ଅନୁସାରେ ରୂପ ପରିବର୍ତ୍ତନ କରୁଛି। ଆସନ ବର୍ଣ୍ଣସ୍ତ୍ରୟୋ, ବର୍ଣ୍ଣ ମାନେ ରଙ୍ଗ, ଆସନ ବର୍ଣ୍ଣସ୍ତ୍ରୟୋ, ସ୍ତ୍ରୟ ମାନେ ତିନିଟା, ଆସନ ବର୍ଣ୍ଣସ୍ତ୍ରୟୋ ହସ୍ୟ ଗୃହ୍ଣତୋ ଅନୁଯୁଗଂ ତନୁ, ତନୁ ମାନେ ଶରୀର, ଅନୁଯୁଗଂ ମାନେ ଯୁଗ ଅନୁସାରେ ଆର ଶରୀରର ରଙ୍ଗ ବଦଳୁଛି। କାର? ଯଶୋଦାନନ୍ଦନଙ୍କର। ଆସନ ବର୍ଣ୍ଣସ୍ତ୍ରୟୋ ଆର ଥିଲା ଆଗରୁ ତିନିଟା ଯୁଗରେ ଇଏ ତିନି ଥର ଶରୀରର ରୂପ ବର୍ଣ୍ଣନ ଚେଞ୍ଜ କରିକି ଆସିଛି। ବଳରାମ ସବୁବେଳେ ଗୌର, ଲକ୍ଷ୍ମଣ ଥିଲେ ଗୌର, ବଳରାମ ହେଲେ ବି ଗୌର, ଆଉ ନିତ୍ୟାନନ୍ଦ ପ୍ରଭୁ ସିଏ ହେଲେ ମଧ୍ୟ ସିଏ ହେଲେ ଗୌର ବର୍ଣ୍ଣ, ତାଙ୍କ ରୂପ ପରିବର୍ତ୍ତନ କରିନାହାନ୍ତି। କିନ୍ତୁ କୃଷ୍ଣ କେତେବେଳେ କୋଉ ରୂପ ବହି ଯାଉଛନ୍ତି। କିପରି? ଆସନ ବର୍ଣ୍ଣସ୍ତ୍ରୟ ହ୍ୟସ୍ୟ ଗୁର୍ଣ୍ଣତୋ ଅନୁଯୁଗଂ ତନୁ, ଯୁଗ ଅନୁସାରେ ଇଏ କଣ କରୁଛନ୍ତି? ଶରୀରର ବର୍ଣ୍ଣଟାକୁ, ରଙ୍ଗଟାକୁ ପରିବର୍ତ୍ତନ କରୁଛନ୍ତି। କୋଉ ବର୍ଣ୍ଣରେ କଣ ନା କଣ କଣ ବର୍ଣ୍ଣ ନା କୃତେ ରକ୍ତ, ଆସନ ବର୍ଣ୍ଣ ତ୍ରୟୋ ହସ୍ୟ ଗୁର୍ଣ୍ଣତୋ ଅନୁଯୁଗଂ ତନୁଃ ଶୁକ୍ଳ ରକ୍ତ ତଥା ପୀତ ଇଦାନୀଂ କୃଷ୍ଣତାଂ ଗତ। ଇଦାନୀଂ ମାନେ କଣ? ଇଦାନୀଂ ମାନେ ସଂସ୍କୃତରେ ବର୍ତ୍ତମାନ। ଆଚ୍ଛା, ଗର୍ଗାଚାର୍ଯ୍ୟ କୋଉ ଯୁଗରେ କୃଷ୍ଣଙ୍କୁ ନାମକରଣ କରୁଥିଲେ? ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ନା କଳି ଯୁଗ? ଦ୍ୱାପର ଯୁଗରେ। ତାମାନେ କହିଲେ ଇଦାନୀଂ କୃଷ୍ଣତାଂ ଗତଃ, ଏହି ଯୁଗରେ ମାନେ ଦ୍ୱାପର ଯୁଗରେ ସିଏ କୃଷ୍ଣ ବର୍ଣ୍ଣ ଧାରଣ କରି ଆସିଛନ୍ତି, ତେଣୁକରି ଆଙ୍କ ନାଁ ହେଲା କୃଷ୍ଣ। ଆଚ୍ଛା, ତିନିଟା ରଙ୍ଗ ପୂର୍ବରୁ ଆସିଛନ୍ତି, କଣ କଣ? ଶୁକ୍ଳ, ରକ୍ତ, ପୀତ। ଶୁକ୍ଳ, ରକ୍ତ, ପୀତ। ସତ୍ୟ ଯୁଗରେ ଶୁକ୍ଳ ବର୍ଣ୍ଣ, ତ୍ରେତୟା ଯୁଗରେ ଯଜ୍ଞ ପୁରୁଷ ରକ୍ତ ବର୍ଣ୍ଣ, ଆଉ କଳି ଯୁଗରେ କୃଷ୍ଣ ଯୋଉ ଅବତୀର୍ଣ୍ଣ ହୁଅନ୍ତି ତାଙ୍କ ଶରୀରର ବର୍ଣ୍ଣ କଣ ହୁଏ? ପୀତ ବର୍ଣ୍ଣ। ଆଚ୍ଛା, ଯେତେ ଯିଏ ହରିନାମ ସଂକୀର୍ତ୍ତନ ପ୍ରଚାର କରିଥିବ ପୁଣି ତାଙ୍କର ଦେହର ବର୍ଣ୍ଣ କଣ ହେଇଥିବ? ପୀତ ବର୍ଣ୍ଣ ହେଇଥିବ। ତେଣୁ ଦେଖାଯାଉ ବର୍ତ୍ତମାନ ଯେତେ ସବୁ ହରିନାମ ସଂକୀର୍ତ୍ତନ ପ୍ରଚାର କରିଛନ୍ତି କାହାର ବର୍ଣ୍ଣଟା ଦେହରେ ମାନେ ପୀତ ବର୍ଣ୍ଣ ଅଛି? ଚୈତନ୍ୟ ମହାପ୍ରଭୁଙ୍କ ବର୍ଣ୍ଣ ହେଲା ପୀତ ବର୍ଣ୍ଣ, ତପ୍ତ କାଞ୍ଚନ ତାଙ୍କର ବର୍ଣ୍ଣ, ସୁନାଟାକୁ ତରଳି ଦେଲେ ଯୋଉ ବର୍ଣ୍ଣ, ସେ ଗୌରାଙ୍ଗ ମହାପ୍ରଭୁ ବର୍ଣ୍ଣ ଥିଲା। ତେଣୁକରି ଏଇ ଦୁଇଟି ପ୍ରମାଣ ଭିତରୁ ପ୍ରମାଣିତ ହେଇଗଲା ଯେ ଚୈତନ୍ୟ ମହାପ୍ରଭୁ କୌଣସି ସାଧାରଣ ଭକ୍ତ ନୁହନ୍ତି, ସିଏ ଭକ୍ତ ଭାବକୁ ଅଙ୍ଗୀକାର କରି ଅବତୀର୍ଣ୍ଣ ହେଇଥିଲେ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା। ଯେତେବେଳେ ଗୀତାରେ ସେ କହିଲେ ମନ୍ମନା ଭବ ମଦ୍ଭକ୍ତୋ ଭବ ମଜ୍ଜାଜି ମାଂ ନମସ୍କୁରୁ ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକେ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି, ଏପରି ବହୁତ ଗୁଡ଼ିଏ କଥା କହିଛନ୍ତି ଭଗବାନ। କହିଲେ ମୁଁ ହଉଛି ଭଗବାନ, ମତେ ପୂଜା କର, ମତେ ଚିନ୍ତା କର, ମତେ ମୋର ଶରଣାପନ୍ନ ହୁଅ, ସବୁ ଧର୍ମ ପରିତ୍ୟାଗ କର, ମୋର ସେବା କର। କେତେ ଲୋକ କହିଲେ ଏଇଟା ସୁଦୁ ଗର୍ବିଟା, ଏଇଟା କିଏ? କୃଷ୍ଣ। କୃଷ୍ଣ କହିଛନ୍ତି ଗୀତାରେ ନା, ଆଉ କୃଷ୍ଣ କହିଲେ କୃଷ୍ଣ ସୁଦୁ ଗର୍ବିଟା, ଖାଲି କହୁଛି ମତେ ପୂଜା କର, ମତେ ଭକ୍ତି କର, ସବୁଠାରୁ ଗୁହ୍ୟତମ କଥା ହେଲା ମୋର ଶରଣାପନ୍ନ ହୁଅ, ମତେ ସେବା କର। କିଛି ଲୋକ ମାନିଲେନି, କହିଲେ ଏ ବେକାର କଥା, ଇଏ ଯିଏ କହୁଛି ଅହଙ୍କାର ପରିତ୍ୟାଗ କର, ସିଏ ସୁଦୁ ଅହଙ୍କାରୀ ଗୋଟେ। ଭଗବାନ କହୁଛନ୍ତି ନିର୍ମମ ନିରହଙ୍କାର, କୃଷ୍ଣରେ କହୁଛନ୍ତି ତମେ କିଏ ଅହଙ୍କାର କରନି, ମମକାର ଛାଡ, ମୋର ଛାଡ, ଅହଙ୍କାର ଛାଡ। କିନ୍ତୁ ସିଏ କୃଷ୍ଣ ନିଜେ ଅହଙ୍କାର କରୁଛନ୍ତି, କହିଲେ ମତେ ପୂଜା କର, ମତେ ସାଧନ କର, ମୋର ଶରଣାପନ୍ନ ହୁଅ, ମୁଁ ସମସ୍ତଙ୍କଠୁ ବଡ। ତା ମାନେ କଣ?
କହିଲା ସୁଧୁ ଉପଦେଶ ଦେବାରେ ପଣ୍ଡିତ ଇଏ କୃଷ୍ଣ, ଇଏ ସିଦ୍ଧି ନାହିଁ। ତେଣୁ ଭଗବାନ କହିଲେ ଏ କଳିଯୁଗର ଲୋକମାନଙ୍କୁ ଖାଲି ପ୍ରବଚନ ଦେଲେ ହବନି, ପ୍ରବଚନ ଦେଲେ ଲୋକ ଶୁଣିବେନି। ଆପନି ଆଚରି ଯିବେରେ ଶିଖା। କହିଲେ ମୁଁ ନିଜେ ଆଚରଣ କରି ଦେଖେଇବି, ତାହେଲେ ଲୋକମାନେ ଶିଖିବେ। ତେଣୁ କୃଷ୍ଣ କଣ କଲେ ନା ଭକ୍ତ ରୂପରେ ଆସିଲେ, ଆଉ ଭଗବାନ ରୂପରେ ଆସିଲେନି। ଆଉ ସମସ୍ତଙ୍କୁ ଭଗବାନ ବୋଲି ଦେଖେଇଲେ କହିଲେନି। ଆଉ ସେ କହିଲେ ମୁଁ ଭକ୍ତ ବୋଲି କହିଲେ। ମୁଁ କାହାର ଭକ୍ତ ନା କୃଷ୍ଣଙ୍କ ଭକ୍ତ ବୋଲି କହିଲେ। କୃଷ୍ଣଙ୍କୁ ଭକ୍ତି କିପରି କରାଯାଏ ସେ କଥା ଶିକ୍ଷା ଦେଲେ ତାଙ୍କ ଜୀବନ ଭିତରେ। କିପରି ସେ ସବୁ ଛାଡିଛନ୍ତି, କିପରି ସେ କୃଷ୍ଣଙ୍କ ପାଇଁ ପାଗଳ ହେଇଯାଉଥିଲେ, କିପରି ସେ ରାତିରେ ମୂର୍ଚ୍ଛା ପଳେଇ ଯାଉଥିଲେ, କିପରି ଦେହ ସାରା ଦେହ ଘଷି ହୋଇଯାଉଥିଲେ କୃଷ୍ଣଙ୍କୁ ପାଇବା ପାଇଁ ବୋଲି ନିଜେ ଶିକ୍ଷା ଦେଲେ ଚୈତନ୍ୟ ମହାପ୍ରଭୁ। ନିଜେ କୃଷ୍ଣଙ୍କୁ ତାଙ୍କୁ କିପରି ଭଜନ କରାଯିବ, ଭକ୍ତ ରୂପକୁ ଭକ୍ତ ଭାବକୁ ଅଙ୍ଗୀକାର କରି ଅବତୀର୍ଣ୍ଣ ହେଲେ। ଆହୁରି ବି ବହୁତ କାରଣ ମୁଖ୍ୟ, ଏ ହେଲା ସବୁ ଗୌଣ କାରଣ ମହାପ୍ରଭୁଙ୍କର ଅବତୀର୍ଣ୍ଣର। ମୁଖ୍ୟ କାରଣ ଆମେ ଶୁଣିବା ଆହୁରି। ଆଉ ଗୋଟେ ପ୍ରମାଣ ଅଛି ଭାଗବତରେ, ଦେଖନ୍ତୁ। ସିଦ୍ଧାନ୍ତ ବୋଲିଆ ଚିତ୍ତେ ନାକର ଅଳସ, ସିଦ୍ଧାନ୍ତ ହଇତ ହେ ସୁଦୃଢ ବିଶ୍ୱାସ। ସିଦ୍ଧାନ୍ତ ହଁ ଏତେ ସବୁ କଥା ଶୁଣିବା କଣ ଦରକାର, କୃଷ୍ଣ ସିଏ ତ କିଏ ହେଲେ ହେଲା, ହଁ ତ ଭଗବାନ ହେଲେ ହେଲା, ନା ନା, ପ୍ରମାଣ ଦରକାର। ଯଦି ଆମେ ଜାଣିଦେବା ପ୍ରମାଣଟା, ଆମକୁ ଭୟ ନାହିଁ କୋଉ ଜଗତରେ। ଯେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ, ନିଜେ ସ୍ୱୟଂ ରାଧାକୃଷ୍ଣଙ୍କ ମିଳିତ ଅବତାର। ଯଦି ଆମେ ଶାସ୍ତ୍ର ପ୍ରମାଣ ଲୋକଙ୍କୁ ଦେଖେଇଦେବା, ଆମ ମନରେ ସୁଦୃଢ ବିଶ୍ୱାସ ହେଇଯିବ। ଲୋକ ଆମକୁ ଡରିବା ନାହିଁ। ତ କାହା ଭକ୍ତରେ ନା ମୁଁ ଚୈତନ୍ୟ ମହାପ୍ରଭୁ ଭକ୍ତ। ଡେରିଂରେ କହିବା ଆମେ ଚୈତନ୍ୟ ମହାପ୍ରଭୁ କିଏ ନା ରାଧାକୃଷ୍ଣଙ୍କର ମିଳିତ ଅବତାର। ବହୁତ ଭାଗ୍ୟ ଥିଲେ, ବହୁତ ପୂର୍ବ ପୂର୍ବ ଜନ୍ମ ସଂସ୍କାର ଥିବ ଯିଏ ଯଦି ସିଏ ବ୍ରହ୍ମମାଧ୍ୱ ଗୌଡ ସମ୍ପ୍ରଦାୟ ଦୀକ୍ଷା ନେଇପାରିବ ସିଏ। ଆଉ ବ୍ରହ୍ମମାଧ୍ୱ ଗୌଡ ସମ୍ପ୍ରଦାୟ ଯେ ଅତି ଶୁଦ୍ଧ, ଯେ ମଞ୍ଜରୀ ଭାବ, ସଖୀ ଭାବ, ଇଏ ଅଲଗା ଦେଖାଯାଏ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ ବୋଲି ଆମେ ଗର୍ବିତ ହେବା ଦରକାର। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ସମସ୍ତ ଶାସ୍ତ୍ରରେ ଗର୍ଜନ କରି କହୁଛନ୍ତି, ସେ କଥା ଆମେ ଦୃଢ ବିଶ୍ୱାସ ସହିତ ପ୍ରତିପାଦନ କରିବା ଦରକାର ଆମ ସେସବୁ। ତେଣୁ କେବଳ ସିଦ୍ଧାନ୍ତ ବିଷୟ ଶୁଣିବା ଦରକାର, ଜାଣିବା ଦରକାର। ଛାଡ଼ନ୍ତୁ, ଇଏ ହେଲା ଦଶମ ସ୍କନ୍ଦ କଥା। ଏକାଦଶ ସ୍କନ୍ଦ କଥା ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଦ କଥା ଆମେ ଶୁଣିବା। ସପ୍ତମ ସ୍କନ୍ଦରେ ଯେତେବେଳେ ପ୍ରହ୍ଲାଦ ମହାରାଜ ନୃସିଂହ ଦେବଙ୍କୁ ସ୍ତୁତି କରୁଛନ୍ତି, ବହୁତ ଗୁଡ଼ିଏ ସ୍ତୁତି କରିଛନ୍ତି। ସ୍ତୁତି ମଧ୍ୟରୁ ଗୋଟିଏ ସ୍ତୁତି ହେଲା ଇତ୍ଥଂ ନୁତିରିଜଂ ଋଷିଦେବ ଝସାବତାରେ ବିଭାବୟସି ହଂସୀ ଜଗତ ପ୍ରତିପାନ ଧର୍ମଂ ମହାପୁରୁଷ ପାସି ଯୁଗାନୁବୃତ୍ତ ଛନ୍ନଃ କଳୌ ଯଥ ତ୍ରିଯୁଗ ସତ୍ୱ। ପ୍ରହ୍ଲାଦ ମହାରାଜ ନୃସିଂହ ଦେବଙ୍କୁ କହିଲେ, ହେ ଭଗବାନ, ଇତ୍ଥଂ ନୃ ତିରିଜ ଋଷି ଝସାବତାର, କେତେବେଳେ ଆପଣ ମନୁଷ୍ୟ ରୂପରେ, କେତେବେଳେ ପଶୁ ରୂପରେ, କେତେବେଳେ ପକ୍ଷୀ ରୂପରେ, କେତେବେଳେ ପଶୁ ମଣିଷ ଉଭୟ ମିଶିକି ଆପଣ ଅବତୀର୍ଣ୍ଣ ହୁଅନ୍ତି, ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି ଓ ସଂହାର କରନ୍ତି। ଇତ୍ଥଂ ନୃ ତିରିଜଂ ଋଷି ଝସାବତାରଇ ବିଭାବୟସୀ ସୃଷ୍ଟି କରନ୍ତି, ହଂସୀ ସଂହାର କରନ୍ତି, ଆଉ ଜଗତ ପ୍ରତିପାନ୍ତି, ଆଉ ଜଗତକୁ ପାଳନ କରନ୍ତି। କେତେବେଳେ କୋଉ ରୂପ ଧାରଣ କରି। ଧର୍ମଂ ମହାପୁରୁଷ ପାତି, ଆଉ ଧର୍ମକୁ ହେ ମହାପୁରୁଷ, ଧର୍ମଂ ମହାପୁରୁଷ ପାତି ଯୁଗାନବୃତ୍ତ, ଆଉ ଯୁଗ ଅନୁସାରେ ଯୁଗର ଧର୍ମକୁ ମଧ୍ୟ ଆପଣ ଅବତୀର୍ଣ୍ଣ ହେଇ ପାଳନ କରନ୍ତି। ଛନ୍ନହ କଳଉ, କିନ୍ତୁ ଏଇ ଯୁଗ ଧର୍ମକୁ ପ୍ରଚାର କରିବା ପାଇଁ କଳି ଯୁଗରେ ଆପଣ ଛନ୍ନହ କଳଉ, କଳି ଯୁଗରେ ଛନ୍ନ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ଆପଣ ଛନ୍ନ ରୂପରେ ରହନ୍ତି। ତେଣୁକରି ଆପଣଙ୍କ ନାଁ ତ୍ରିଯୁଗ। ବିଷ୍ଣୁ ସହସ୍ର ନାମରେ ଗୋଟେ ନାଁ ଅଛି, ଭଗବାନଙ୍କ ନାଁ ତ୍ରିଯୁଗ ବୋଲି। ପ୍ରହ୍ଲାଦ ମହାରାଜ କହିଛନ୍ତି ତ୍ରିଯୁଗର ଅର୍ଥ କଣ ନା, ଯେହେତୁ କଳି ଯୁଗରେ ଭଗବାନ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଉନାହାନ୍ତି, ଛନ୍ନ ରୂପରେ ରହୁଛନ୍ତି, ତେଣୁକରି ତାଙ୍କ ନାଁ ତ୍ରିଯୁଗ ବୋଲି କୁହାଯାଇଛି। ତେଣୁକରି ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଥିଲା ଯେ ଛନ୍ନ ରୂପରେ ରହିବା ପାଇଁ ବୋଲି, ତେଣୁ ସେ ଛନ୍ନ ରୂପରେ ରହିଲେ। ଲୋକ କହିଲେ ହଁ ସେ ତ ପ୍ରକାଶ କରିପାରୁନାହାନ୍ତି, ଆଉ ସେ ତ ଭଗବାନ ନୁହନ୍ତି, ସେ ତ ଭକ୍ତ ଭଳି ସେ କହୁଥିଲେ ସବୁବେଳେ। ଆଉ ଏଇଟାକୁ ବାହାନା କରି ଲୋକ କହୁଛନ୍ତି ନା, ମହାପ୍ରଭୁ ଭକ୍ତ ରୂପରେ ଅଭିନୟ କରିବାର କାରଣ ହେଲା ଯେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ବୋଲି, ଦୈନ୍ୟତା ଶିକ୍ଷା ଦେବା ପାଇଁ ବୋଲି, ଅହଙ୍କାର ପରିତ୍ୟାଗ କରିବା ପାଇଁ ଶିକ୍ଷା ଦେବା ପାଇଁ କେବଳ ସେ ଏପରି ଲୀଳା ପ୍ରକାଶ କରୁଛନ୍ତି। ତେଣୁ ଏହି ସବୁ ଗୀତା ଓ ଭାଗବତର ପ୍ରମାଣ ଯେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ। ଜୟ ଶ୍ରୀ ସଚିନନ୍ଦନ ଗୌର ହରି କି ଜୟ। ଜୟ ଜଗନ୍ନାଥ ସଚିର ନନ୍ଦନ, ଜୟ ଜଗନ୍ନାଥ ସଚିର ନନ୍ଦନ। ତ୍ରିଭୁବନ କରେ ଯାର, ତ୍ରିଭୁବନ କରେ ଯାର ଚରଣ ବନ୍ଦନ, ଚରଣ ବନ୍ଦନ। ତ୍ରିଭୁବନ କରେ ଯାର ଚରଣ ବନ୍ଦନ, ଚରଣ ବନ୍ଦନ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ଜୟ ଜୟ ଜଗନ୍ନାଥ। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର, ନୀଳାଚଳେ ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର, ନୀଳାଚଳେ ନଦିଆ ନଗରେ ଦଣ୍ଡ କମଣ୍ଡଲୁ କର, ନଦିଆ ନଗରେ ଦଣ୍ଡ କମଣ୍ଡଲୁ କର। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ସଚୀମାତା ତାଙ୍କ ମାଙ୍କ ନାଁ ଥିଲା, ଚୈତନ୍ୟ ମହାପ୍ରଭୁଙ୍କର ବାପାଙ୍କ ନାଁ ଥିଲା ଜଗନ୍ନାଥ ମିଶ୍ର। ତେଣୁ ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ଏ ତ୍ରିଭୁବନ ଯାର ଚରଣକୁ ବନ୍ଦନ କରେ। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର, ନୀଳାଚଳରେ ଯୋଉ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଅଛନ୍ତି, ସିଏ କହିଲେ ତୁମେ ସେଇ ଶ୍ରୀକୃଷ୍ଣ, କିନ୍ତୁ କଣ କରୁଛ? ଜଗନ୍ନାଥ ରୂପରେ ନୀଳାଚଳରେ ବିରାଜମାନ ଅଛ, ଆଉ ନଦିଆ ନଗରରେ ଚତୁର୍ଭୁଜ ପ୍ରକାଶନ କରି ଦଣ୍ଡ କମଣ୍ଡଳ ଧାରଣ କରିଛନ୍ତି ଭଗବାନ। ସନ୍ନ୍ୟାସୀ ଧରି ହାତରେ ଗୋଟେ ହାତରେ ଦଣ୍ଡ, ଗୋଟେ ହାତରେ କମଣ୍ଡଳ ନେଇଛନ୍ତି। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର, ନୀଳାଚଳେ ନଦିଆ ନଗରେ ଦଣ୍ଡ କମଣ୍ଡଲୁ କର, ନଦିଆ ନଗରେ ଦଣ୍ଡ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। କେହ ବୋଲେ ପୁରବେତେ ରାବଣ ବଧିଲା, କେହ ବୋଲେ ପୁରବେତେ ଗୋଲୋକେର ବୈଭବ ଲୀଳା ପ୍ରକାଶ କରିଲା, ଗୋଲୋକେର ବୈଭବ ଲୀଳା। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ଜୟ ଜଗନ୍ନାଥ ସଚିର ନନ୍ଦନ। ଶ୍ରୀ ରାଧାର ଭାବେ ଗୋରାବତାର, ଯିଏ ରାବଣକୁ ବଧ କରିଥିଲେ ଶ୍ରୀରାମ, ଯିଏ ରାଧାରାଣୀ ଗୋଲୋକର ବୈଭବ ବୃନ୍ଦାବନରେ ପ୍ରକାଶ କରିଥିଲେ କୃଷ୍ଣ, ଯିଏ ନୀଳାଚଳ ଧାମରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଜଗନ୍ନାଥ, ସେ ହିଁ ଶ୍ରୀକୃଷ୍ଣ।
ସେ ହିଁ ଚୈତନ୍ୟ ମହାପ୍ରଭୁ। ଶ୍ରୀ ରାଧାର ଭାବେ ଏବେ ଗୋରା ଅବତାର। ବର୍ତ୍ତମାନ ରାଧାରାଣୀଙ୍କ ଭାବ ଅଙ୍ଗୀକାର କରି ରାଧାରାଣୀ ଯେପରି କୃଷ୍ଣଙ୍କୁ ପାଇବା ପାଇଁ ବୋଲି ପାଗଳ ହେଇଯାଉଥିଲେ, କୃଷ୍ଣଙ୍କର ବିରହରେ ଯୋଉ ଆନନ୍ଦକୁ ଲାଭ କରୁଥିଲେ, ସେଇ ଆନନ୍ଦକୁ ଲାଭ ପାଇବା ପାଇଁ ବୋଲି ବର୍ତ୍ତମାନ ଶ୍ରୀକୃଷ୍ଣ ହିଁ ରାଧାରାଣୀଙ୍କ ଭାବରେ ବିଭାବିତ ହୋଇ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଶ୍ରୀ ରାଧାର ଭାବେ ଗୋରା ଅବତାର, ରାଧାର ଭାବେ ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ହରେ କୃଷ୍ଣ ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ, ବାସୁଦେବ ଘୋଷ, ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ, ବାସୁଦେବ ଘୋଷ ବୋଲେ যেই গৌর সেই কৃষ্ণ সেই জগন্নাথ, যেই গৌর সেই কৃষ্ণ সেই জগন্নাথ। জয় জয় জগন্নাথ শচীর নন্দন। সচিনন্দ জয় গৌর হরি, ও নদিয়া বিহারী গৌর হরি, ও অবতার শিরোমণি গৌর হরি, ও দয়ালের শিরোমণি গৌর হরি। জয় জয় জগন্নাথ শচীর নন্দন। ত্রিভুবন করে যারো, ত্রিভুবন করে যারো চরণ বন্দন, চরণ বন্দন। ত্রিভুবন ত্রিভুবন করে যার চরণ বন্দন, চরণ বন্দন। জয় জয় জগন্নাথ শচীর নন্দন, জয় জয় জগন্নাথ শচীর নন্দন, জয় জয় ଜଗନ୍ନାଥ ଶଚୀର ନନ୍ଦନ। ଜୟ ସଚିନନ୍ଦନ ଗୌର ହରି କି। ଭଗବାନ ଶ୍ରୀକୃଷ୍ଣଙ୍କର ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେବାର ଆହୁରି ଯଦିଓ ଅନେକ କାରଣ ଅଛି, ଗୋଟେ ଦିଟା କାରଣ ଆମେ ଦ୍ୱାପର ଯୁଗରୁ ଶୁଣିବା। ଯେଉଁମାନେ ବୃନ୍ଦାବନ ଯାଇଥିବେ ସେମାନେ ନିଶ୍ଚୟ ଜାଣିଥିବେ ଇମଲିତଲା ଗୋଟେ ଜାଗା ଅଛି। ଇମଲିତଲା, ଇମଲି ମାନେ ତେନ୍ତୁଳି, ତଳା ମାନେ ବୃକ୍ଷ, ଇମଲିତଲା। ସେ ଇମଲିତଲା ଗୋଟେ ଜାଗା ଅଛି, ସେଠି ସବୁ ତେନ୍ତୁଳିର ଗୋଟେ ବଣ ଥିଲା, ତେନ୍ତୁଳି ବହୁତ ଗୁଡିଏ ତେନ୍ତୁଳି ଗଛ ଥିଲା। ଦିନେ କଣ ହେଇଛି, ରାଧାରାଣୀଙ୍କର ଅପେକ୍ଷାରେ କୃଷ୍ଣ ସେଠି ବସିଥିଲେ ତେନ୍ତୁଳି ଗଛ ମୂଳେ। ସେ ଆଗରୁ ତାଙ୍କ କଥାବାର୍ତ୍ତା ହେଇଥିଲା ଯେ ମୁଁ ଆସିବି ସେଠି ବୋଲି। କଣ ହେଇଛି, ରାଧାରାଣୀଙ୍କର ଶାଶୁ ଜଟିଳା ଆଉ ନଣନ୍ଦ ହଉଛନ୍ତି କୁଟିଳା। ଏ ଜଟିଳା କୁଟିଳା ସବୁବେଳେ ବାଧା ଦିଅନ୍ତି ରାଧାରାଣୀକୁ ଯିବା ପାଇଁ ବିଭିନ୍ନ ପ୍ରକାର। କୌଣସି କାରଣବଶତଃ ରାଧାରାଣୀ ସେଇଦିନ ଆସିପାରିଲେ ନାହିଁ ବା ଆସିବାର ବହୁତ ବିଳମ୍ବ ହେଇଗଲା।
ଯୋଉ ସମୟରେ ଆସିବାର ଥିଲା ବହୁତ ବିଳମ୍ବ ହେଇଗଲା। କୃଷ୍ଣ ସେ ଇମଲିତଲା ବୃକ୍ଷ ମୂଳରେ ବସି ରାଧାରାଣୀ କାହିଁକି ଆସିଲେନି, କଣ ହେଲା, କଣ ହେଲା, ଅସୁବିଧା ଲାଗି, ଏହା ରାଧାରାଣୀଙ୍କର ଗୁଣ, ରାଧାରାଣୀଙ୍କ ରୂପ, ତାଙ୍କର କହିବା ଷ୍ଟାଇଲ, ତାଙ୍କର ଚାଲିବା ଷ୍ଟାଇଲ, ଏସବୁ ଚିନ୍ତା କରିବାକୁ ଲାଗିଲେ ସିଏ। ତାଙ୍କ ଚିନ୍ତା କରି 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 କଣ ହେଇଛନ୍ତି ନା, ରାଧାରାଣୀଙ୍କର ଦେହର ଯୋଉ ବର୍ଣ୍ଣ, ସେ ନିଜେ ସେ ବର୍ଣ୍ଣ ହେଇଯାଇଛନ୍ତି। କୃଷ୍ଣଙ୍କର ବର୍ଣ୍ଣ ଥିଲା କଣ? ଶ୍ୟାମଳ ବର୍ଣ୍ଣ ଥିଲା। ରାଧାରାଣୀକୁ ଚିନ୍ତା କରି କରି କଣ ହେଇଯାଇଛନ୍ତି ସିଏ? ଗୌର ବର୍ଣ୍ଣ ହେଇଯାଇଛନ୍ତି ସିଏ। ରାଧାରାଣୀ ଆସି ପହଞ୍ଚିଲେ। ଆସିଲା ସମୟରେ ଦେଖୁଛନ୍ତି କଣ, କୃଷ୍ଣ ସେଠି ନାହାନ୍ତି। କାହିଁ କୃଷ୍ଣ ନାହାନ୍ତି? ନା ଗୋଟେ ଲୋକ ବସିଛି, ସେ ଲୋକ ଶରୀରର ବର୍ଣ୍ଣ ଅଲଗା, କିଛି ନୁହଁ। କିନ୍ତୁ କୃଷ୍ଣଙ୍କ ପ୍ରତି ଯୋଉ ଆକୃଷ୍ଟ, ଯୋଉ ଆକର୍ଷଣଟା ହୁଏ ରାଧାରାଣୀଙ୍କର ଅଟୋମେଟିକ ଭାବରେ ସେଇ ଆକର୍ଷଣ ହଉଛି। କହିଲେ ଆରେ ମୋର ଗୋଟେ ଅଲଗା ପୁରୁଷ ପ୍ରତି କଣ ଗୋଟେ ଭାବ ଆସି ଜାଗ୍ରତ ହେଲାଣି, ଇଏ କିଏ ଏଇ ବ୍ୟକ୍ତିଟି? ପାଖକୁ ଆସି ଦେଖିଲେ ପୁରାପୁରି। କହିଲେ ଆରେ ତମେ? କହିଲେ ହଁ, ମୁଁ ତ ଅପେକ୍ଷାରେ ଅଛି। ନା ତମ ଦେହର ବର୍ଣ୍ଣ ଏପରି କଣ? କହିଲେ କଣ ହେଇଛି ମୋ ଦେହର ବର୍ଣ୍ଣ, ମୁଁ ଜାଣିନି କିଛି। କୃଷ୍ଣ ସେଠି ଦେଖିଲେ, ହେଲେ ଦେହର ବର୍ଣ୍ଣ ହେଇଛି କଣ? ଗୌର ବର୍ଣ୍ଣ। ରାଧାରାଣୀ କହିଲେ ଶ୍ୟାମଳ ବର୍ଣ୍ଣରେ ଆପଣ ଯୋଉ ସୁନ୍ଦର ଦେଖାଯାଉଛନ୍ତି, ତାଠାରୁ ଅତ୍ୟଧିକ ସୁନ୍ଦର ଦେଖାଯାଉଛନ୍ତି ଆପଣ ଏ ଗୌର ବର୍ଣ୍ଣରେ। କେବେ ମୁଁ ତ ଦର୍ଶନ କଲି ଏଇ ରୂପ, କେବେ ସାଧାରଣ ଜନସମାଜକୁ, ଏ ଜଗତକୁ ଆପଣଙ୍କ ରୂପ ଦର୍ଶନ ଦେବେ? ଅତି ସୁନ୍ଦର ରୂପ, କମନୀୟ ରୂପ। କହିଲେ ଠିକ ଅଛି, ତମର କଥାକୁ ରକ୍ଷା କରିବା ପାଇଁ ମୁଁ କଳି ଯୁଗରେ ଗୌର ବର୍ଣ୍ଣ ହିଁ ଅବତୀର୍ଣ୍ଣ ହେବି। ତେଣୁ କୃଷ୍ଣ ଇଏ ଗୋଟେ ବହୁତ ଗୁଡେ କାରଣ ଭିତରୁ ଇଏ ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଯେ ମହାପ୍ରଭୁ ତ ଚୈତନ୍ୟ ମହାପ୍ରଭୁ ତ ଅବତାର ହେଲେ, ସିଏ ତ ଭକ୍ତ ରୂପରେ ତ ଘରେ ରହି ପ୍ରଚାର କରିପାରିଥାନ୍ତେ, ତ ଗାଁରେ ଜଗାଇ ମାଧାଇକୁ ଉଦ୍ଧାର କଲେ, କେତେ କେତେ ପ୍ରଚାର କରିଛନ୍ତି ନବଦ୍ୱୀପରେ ଥିଲା ସମୟରେ ଚୈତନ୍ୟ ମହାପ୍ରଭୁ। ସନ୍ନ୍ୟାସ ନେବାର କଣ ଦରକାର ଥିଲା? ନା ଆର ମଧ୍ୟ ଗୋଟେ ଲୀଳା ଅଛି, ଦ୍ୱାପର ଯୁଗର କଥା ହିଁ, କୃଷ୍ଣ ରାଧାରାଣୀଙ୍କ ଲୀଳା ଭିତରେ। ବେଳେ ବେଳେ ରାଧାରାଣୀ ଅଭିମାନ କରନ୍ତି। ରାଧାରାଣୀ ବାମା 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 ମାନେ ବାମା ଆଉ ଦକ୍ଷିଣା, ସ୍ତ୍ରୀ ମାନଙ୍କୁ ମୋଟାମୋଟି ଭାବରେ ଦୁଇ ଭାଗରେ ବିଭକ୍ତ କରାହେଇଛି, ବାମା ଆଉ ଦକ୍ଷିଣା। ବାମା କଣ ନା ସେ ସେମାନଙ୍କର ସ୍ୱଭାବ ହେଲା ଯେ ତାଙ୍କୁ ଯଦି କିଛି କହିବ ଏତେ ସେ ଅଭିମାନ କରିବେ ଯେ ସେ ଅଭିମାନରେ କଥା ଆଉ ହେବେନି, ଖାଇବେନି, ପିଇବେନି, କଥା ହେବେନି। କିନ୍ତୁ ଦକ୍ଷିଣ ସ୍ୱଭାବ ଯାହାର କଣ, ତାଙ୍କୁ ଯଦି କିଛି ଗାଳି କରିଦେବେ ସେ ପୁରା କାନ୍ଦିବେ, ଆଉ ତାଙ୍କୁ ସେ ଅନ୍ନ ପ୍ରାର୍ଥନା କରି କହିଲେ କିଛି କରନି, ମତେ କିଛି ଗାଳି କରନି। କିନ୍ତୁ ବାମା ସ୍ୱଭାବ ସିଏ ଶୁଣିବନି, ସିଏ ପୁରା ପ୍ରତିଶୋଧ ନେଲା ଭଳି କାର୍ଯ୍ୟ କରିବେ ସିଏ। ତେଣୁ ଇଏ ହେଲା ବାମା ଆଉ ଦକ୍ଷିଣ ସ୍ୱଭାବ ସ୍ତ୍ରୀ। ରାଧାରାଣୀଙ୍କର ହଉଛନ୍ତି ବାମା ସ୍ୱଭାବ, ସିଏ ସହିବେନି, ସିଏ ପୁରା କଥା ହେବେନି କେହି ନାହିଁ, ବହୁତ ପ୍ରକାର ତାଙ୍କ କେତେ ପୁରାପୁରି କୃଷ୍ଣ ପୁରାପୁରି କାନ୍ଦିବେ ଯେ ରାଧାରାଣୀ ସହିତ କଥା ହେବା ପାଇଁ ବୋଲି, ଆଉ ରାଧାରାଣୀଙ୍କୁ ମାନେ ଖୁସି କରିବା ପାଇଁ। କିନ୍ତୁ ରୁକ୍ମିଣୀ ଦକ୍ଷିଣ ସ୍ୱଭାବ, ଯେତେବେଳେ କୃଷ୍ଣ କହିଲେ ତମେ କାହିଁକି, ରୁକ୍ମିଣୀକୁ କହିଲେ ଆଉ ତମ ପାଇଁ ତ ବାହା ହେବା ପାଇଁ କେତେ ବଡ ବଡ ରାଜା ମାନେ ଥିଲେ, ଆଉ ତମେ କାହିଁକି ମତେ ବାହା ହେଲ, ମୁଁ ଗୋଟେ ଗୌଡ ପିଲା, ଆଉ ମୁଁ ତ ରାଜା ବି ନୁହେଁ, ଆମ ରାଜା ହଉଛନ୍ତି କିଏ, କଂସଙ୍କର ବାପା ନା କଣ, ଉଗ୍ରସେନ ହଉଛନ୍ତି ଦ୍ୱାରକାର ରାଜା, ମୁଁ ତ ରାଜା ବି ନୁହେଁ, ଆଉ ତୁମ ପାଇଁ ବାହା ହେବା ପାଇଁ କେତେ ରାଜା ଥିଲେ, କେତେ ସବୁ କ୍ଷତ୍ରିୟ ମାନେ ଥିଲେ, ମୁଁ ବଣ ଜଙ୍ଗଲ ରହୁଥିଲି, ପାଠ ବି ଭଲ ପାଠ ପଢିନି, କେତେ କଥା ନିଜର ଡିମେରିଟ କହିଲେ ଭଗବାନ। କହିଲା ପରେ ରୁକ୍ମିଣୀ ମୂର୍ଚ୍ଛା ହେଇ ପଡିଗଲେ। କାହିଁ ମୂର୍ଚ୍ଛା ହେଇଗଲେ? କାଳେ କୃଷ୍ଣଙ୍କୁ ଛାଡ଼ିଦେବେ ବୋଲି। ଇଏ ଗୋଟେ ମଜା କରୁଥିଲେ, କୃଷ୍ଣ ଗୋଟେ ମାନେ ପରିହାସ କରୁଥିଲେ, କିନ୍ତୁ ପରିହାସଟାକୁ ସେ ସତ ଭାବି ରୁକ୍ମିଣୀ ମୂର୍ଚ୍ଛା ହେଇଗଲେ। ଯଦି ରାଧାରାଣୀ ହେଇଥାନ୍ତେ ଦେଇଥାନ୍ତେ ଥରେ ମାନ। ହେଲେ ରାଧାରାଣୀଙ୍କର ଭାବ ହଉଛି ଅଲଗା, କୃଷ୍ଣଙ୍କର ଭାବ ସେମିତି। ଯେତେବେଳେ ରାଧାରାଣୀ ମାନ କରନ୍ତି ଆଉ କାହା ପାଖରେ ଶକ୍ତି ନାହିଁ ତାଙ୍କୁ ବୁଝିବା ପାଇଁ। ଲଳିତା, ବିଶାଖା, ଚିତ୍ତ କେତେ କଣ ସଖୀ ମାନେ ବୁଝାନ୍ତି, କାହିଁକି ତମେ ରାଗୁଛ, କାହିଁକି ତମେ ଅଭିମାନ କରୁଛ, ତମେ ଅଭିମାନ ଛାଡି ଦିଅ। ରାଧାରାଣୀଙ୍କ ସ୍ୱଭାବ ହେଲା ଅଟୋମେଟିକ ସେ ତାଙ୍କର ସେଇଟା ମାନଟା ରହିଯାଏ, ସେ ଯାଏନି ସେ ମାନ। ତେଣୁ ରାଧାରାଣୀଙ୍କର ମାନେ ମାନକୁ ଦୂର କରିବା ପାଇଁ ନିଜେ କୃଷ୍ଣ ଆସିବାକୁ ପଡେ, କୃଷ୍ଣକୁ ଆସିବାକୁ ପଡେ। କୃଷ୍ଣ ଯଦି ଆସନ୍ତି କହିଲେ କେତେ ବୁଝେଇବେ, କହିଲେ ମୋର ଭୁଲ ହେଇଗଲା, ମୁଁ ତମ ଗୋଡ ଧରୁଛି, ମତେ ତମେ ଆଉ ମାନେ ଅଭିମାନ ଦୂର କରିଦିଅ। ନା, ଶୁଣିବାର ନାହିଁ। କହିଲେ ମୁଁ ସେ କୃଷ୍ଣ ନାଁ ଶୁଣିବାକୁ ଚାହୁଁନି, କୃଷ୍ଣଙ୍କର ମୁହଁ ଦେଖିବା ପାଇଁ ଚାହୁଁନି, ଏପରି ସେ ରାଗି ଯାଇଛନ୍ତି ରାଧାରାଣୀ। ହେଲେ ତେଣୁ କୃଷ୍ଣ କଣ କରନ୍ତି, ବିଭିନ୍ନ ରୂପରେ ଆସନ୍ତି, କାଚରା ବେଶ ହେଇ ଆସିବେ। ଯେମିତି କାଚ ଯୋଉ ମାଳି ଆଗରେ ଗାଁ ଆସୁଥିଲେ ସବୁ କାଚ ଲଗେଇବା ପାଇଁ, କାଚରା ବେଶରେ, କାଚରା ବେଶ ଆସିଲେ କାଚ ନବ, କାଚ ନବ ଆସିଲେ ସିଏ ଗୋଟେ ସ୍ତ୍ରୀ ବେଶ ପଡିବେ କୃଷ୍ଣ, କାଚ ଲଗେଇବାକୁ ଆସିବେ। କହିଲେ ସେମାନେ ବର୍ଷାନା ଆସିବେ ରାଧାରାଣୀ ଘରକୁ, ତାଙ୍କ ହଁ ଆମ ଝିଅଟାକୁ କାଚ ଲଗେଇ ଦିଅ, ତାଙ୍କ ମା କହିବେ, କହିଲେ ଘର ଭିତରୁ ସେ ଆସିବେ କୃଷ୍ଣ। ଗୋଟେ ହାତରେ କୃଷ୍ଣ ରାଧାରାଣୀଙ୍କର ଯେତେବେଳେ କାଚ ଲଗେଇଦେବେ, କୃଷ୍ଣଙ୍କର ସ୍ପର୍ଶ ପାଇବା ମାତ୍ରେ ରାଧାରାଣୀଙ୍କର ଅଭିମାନ ଦୂରେଇ ଯିବ, ତାଙ୍କର ଯୋଉ ମାନ ଥାଏ ସେ ମାନ ଦୂରେଇ। କିନ୍ତୁ ସେ ଯଦି କୃଷ୍ଣଙ୍କ ରୂପରେ ଆସନ୍ତି କହିଲେ ତାକୁ ମୁଁ ଦେଖିବା ପାଇଁ ଚାହୁଁନି ବୋଲି କହନ୍ତି। ଏଇ ପ୍ରକାର ଭାବରେ କେତେବେଳେ କାଚରା ବେଶରେ ଆସନ୍ତି, କେତେବେଳେ ଆଉ କଣ ଗୋଟେ ଶ୍ରୀଙ୍ଗାରୀ, ଶ୍ରୀଙ୍ଗାରୀ ମାନେ କଣ ଯୋଉ ଅଙ୍ଗରାଗ, ଯୋଉ ଅଙ୍ଗରାଗ କରିବା ପାଇଁ ଯୋଉ ଆମର ଆଚୁ ସବୁ କରୁଛନ୍ତି ସମସ୍ତେ, କଣ କହୁଛନ୍ତି ସେଟାକୁ, ମେହେନ୍ଦୀ ଲଗେଇବା ପାଇଁ ଗୋଟେ ବେଶରେ ଆସନ୍ତି। ଏପରି ବିଭିନ୍ନ ପ୍ରକାର ସେ କେତେ କେତେ ଲୀଳା ଅଛି କୃଷ୍ଣ ରାଧାକୃଷ୍ଣଙ୍କ ଲୀଳା ଭିତରେ। ସେଥିରୁ ଗୋଟେ ଲୀଳା ହେଲା, ଥରେ ସେ କୃଷ୍ଣ ସନ୍ନ୍ୟାସୀ ରୂପରେ ଆସିଲେ, ମସ୍ତକ ମୁଣ୍ଡନ ହେଇଗଲେ, ମୁଣ୍ଡନ ହେଇ ହାତରେ ଦଣ୍ଡ କମଣ୍ଡଳ ଧରି ଯେମିତି ସନ୍ନ୍ୟାସୀ ମାନେ ଗାଁ ଗାଁ ବୁଲନ୍ତି, ସନ୍ନ୍ୟାସୀ ଆସନ୍ତି। ରାଧାରାଣୀ ସାଧୁ ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ରାଧାରାଣୀ ଦାନୀ ଆଉ ଜଗତରେ କେହି ନାହାନ୍ତି। ଏତେ ତାଙ୍କ ହୃଦୟ କରୁଣାମୟୀ, ଦୟା ଯେ ଦାନ କରିବା ପାଇଁ, ବିଶେଷ କରି ବ୍ରାହ୍ମଣକୁ ଆଉ ସାଧୁକୁ ଦେଖିଦେଲେ ସେ ସର୍ବସ୍ୱ ଦେଇଦିଅନ୍ତି। ଗୋଟେ ଆପଣ ବୃନ୍ଦାବନ ବର୍ଷାନା ଯେତେବେଳେ ଯିବେ ଦେଖିବେ ସେଠି ଗୋଟେ ଜାଗା ଅଛି, ତା ନାଁ ହଉଛି କଣ ସେଟା, ଦେହକୁଣ୍ଡ। ଦେହକୁଣ୍ଡ ଅଛି, ଦେହକୁଣ୍ଡ ବର୍ଷାନା ପାଖରେ ଗୋଟେ ଅଛି ଉଚ୍ଚା ଗାଁ, ଉଚ୍ଚା ଗାଁରେ ଦେହକୁଣ୍ଡ ଅଛି। ଦେହକୁଣ୍ଡରେ କଣ ନା ଥରେ ରାଧାରାଣୀ ମାନେ ସ୍ନାନ କରୁଛନ୍ତି, ସେଠି ସଖୀ ମାନେ ଅଛନ୍ତି, କୃଷ୍ଣ ଗୋଟେ ବ୍ରାହ୍ମଣ ବେଶରେ ପଳେଇ ଆସିଛନ୍ତି। ଆସିଲେ, ସେ କହିଲେ ଏଠି ତମେ ଆଜି ଗୋଟେ ପୁଣ୍ୟତିଥିରେ ତମେ ସ୍ନାନ କରୁଛ ହେ ବୃଷଭାନୁ ନନ୍ଦିନୀ, ଆଉ ଆଜି ତମେ ଦାନ କରିବା ଦ୍ଵାରା ବହୁତ ମଙ୍ଗଳ ହବ, ଆଉ ମୁଁ ଜଣେ ଉତ୍ତମ ବ୍ରାହ୍ମଣ ମଥୁରାରୁ ଆସିଛି, ଆଉ ମତେ ଦାନ କର ତମେ, ମୁଁ ତମ ନାଁ ଶୁଣିକି ଆସିଛି ତମେ ମହାଦାନୀ ବୋଲି, ଆଉ ମତେ ଦାନ କର। କହିଲେ ନା ମୋ ପାଖରେ ତ କିଛି ନାହିଁ, ମୁଁ ତ ସ୍ନାନ କରିବା ପାଇଁ ଆସିଛି, ବର୍ତ୍ତମାନ କୁଣ୍ଡରେ ସ୍ନାନ କରୁଛି, ମୁଁ ଘରକୁ ଯାଏ ଘରକୁ ଦେବି। କହିଲେ ନା ନା, ଏତେ ସମୟ ଅପେକ୍ଷା କରିବା ମୋ ସମୟ ନାହିଁ। ଆମର ନିୟମ ହଉଛି ଗାଈ ଦୁହିଁଲା ସମୟରେ ଗାଈ ଦୁହିଁବାକୁ ଯେତିକି ସମୟ ଲାଗେ ସେତିକି ସମୟ ଅପେକ୍ଷା କରୁ, ଆମେ ପଳେଇବୁ, ତମେ ଦବ ତ ଦବ, ନହେଲେ ମୁଁ ଚାଲିଲି। ଆମେ କହିଲେ ଆମେ ହେଲେ କଣ କହିବା, ଗଲେ ପଳେଇ ଯାଉନ ପଳେଇ ଯାଉନ, ମୁଁ କଣ କରିବି ଆଉ, ମୋର କିଛି ନାହିଁ କରିବ। କିନ୍ତୁ ବ୍ରାହ୍ମଣ ଯଦି ଆସି ଯଦି ଆମ ପାଖରୁ ଫେରିଗଲେ ନରକଗାମୀ ହବ। ବ୍ରାହ୍ମଣ ଘରକୁ ଆସି ଯଦି ତାଙ୍କୁ କିଛି ଆମେ ସନ୍ତୁଷ୍ଟ କରିପାରିଲେ ନାହିଁ, ଦେଲେ ନାହିଁ, ଯଦି ସେ ଫେରିଗଲେ ନରକ ଯିବ। ତେଣୁ ରାଧାରାଣୀ କହିଲେ ବଡ ଅସୁବିଧା କଥା ହେଲା, ବର୍ତ୍ତମାନ ନରକ ମତେ ବ୍ରାହ୍ମଣକୁ ଯଦି ମୁଁ ନ ଦେଇପାରିବି ମତେ ନରକ ଯିବାକୁ ପଡିବ ବର୍ତ୍ତମାନ। କହିଲେ କଣ କରିବି ବର୍ତ୍ତମାନ? କହିଲେ କଣ ଦେଲେ ତମେ ସନ୍ତୁଷ୍ଟ ହବ? କହିଲେ ତମ ପାଖରେ ଯଦି କିଛି ନାହିଁ ତମକୁ ମୁଁ ଦେଇ ଦଉନ। କହିଲେ ଠିକ ଅଛି, ମୋ ଦେହଟା ତମକୁ ମୁଁ ଦେଇଦେବି, ମୁଁ ତମକୁ ନିଜକୁ ନିଜେ ଦାନ କର, ମୁଁ ନିଜେ ଦାନ ହେଇଗଲି। ସେଠୁ କହିଲେ ଚାଲ, ତମେ ମତେ ବର୍ତ୍ତମାନ ତମେ ମୋର ହେଇଗଲ, ତମେ ମୋର ହେଇଗଲ, ମୋ ସହିତ ଚାଲ। ଚାଲିଲେ, ରାଧାରାଣୀ ତ ଦାନ କରିଦେଇଛନ୍ତି, ଚାଲିଲେ। ଚାଲି କଥା ଯାଇ ସଖୀମାନେ ଯାଇ ବୃଷଭାନୁ ରାଜାଙ୍କୁ କହିଦେଲେ ଯେ ଏପରି ଏପରି ଘଟଣା, ଗୋଟେ ଜଣେ ବ୍ରାହ୍ମଣକୁ ରାଧାରାଣୀ ନିଜେ ଦାନ କରିଦେଇଛନ୍ତି, ନିଜେ ଦାନୀ ହେଇଛନ୍ତି, ମାନେ ଦାନର ବସ୍ତୁ ହେଇଯାଇଛନ୍ତି। ବୃଷଭାନୁ ରାଜା ଆସିଲେ, କହିଲେ ଘଟଣା କଣ? ନା ଏପରି ଏପରି ଘଟଣା। କହିଲେ ମୋ ଝିଅକୁ ଛାଡ। କହିଲେ ନବ ଯଦି ନିଅ, ନରକକୁ ଯିବ। ଦାନ କରିଥିବା ବସ୍ତୁ ଗ୍ରହଣ କରିବା ଅନୁଚିତ। ଦାନ କରିବା ବସ୍ତୁ ମଧ୍ୟ ମୁଁ ବି ଦେଇପାରିବି ନାହିଁ, ମୁଁ ଦେଲେ ମଧ୍ୟ ନରକକୁ ଯିବି। ଦାନ କରିବା ବସ୍ତୁ ଯଦି କାହାକୁ ଦିଆଯିବ ବି ନରକକୁ ଯିବି ମୁଁ, ତେଣୁକରି ମୁଁ ଦେଇପାରିବିନି। ନା କଣ ଉପାୟ କୁହ, ମୋ ଝିଅକୁ ଛାଡି ମୁଁ କିପରି ରହିବି? ସେଠୁ ଉପାୟ ହେଲା ଏୟା, ରାଧା ଯେ ତମ ଝିଅର ଯେତିକି ଓଜନ ସେତିକି ଓଜନର ସୁନା ଯଦି ଦବ ତାହେଲେ ମୁଁ ଦେଇପାରିବି, ଫେରେଇ ପାରିବି। ସେ ବୃଷଭାନୁ ରାଜା ପୁଣି ସେତିକି ସୁନା ବ୍ୟବସ୍ଥା କଲେ, ସେଠୁ ସେ ରାଧାରାଣୀ ପୁଣି ଫେରେଇ ନେଲେ ବୃଷଭାନୁ ରାଜା। ତେଣୁ ମୋର କହିବା ଉଦ୍ଦେଶ୍ୟ ଥିଲା ଏୟା ଯେ ରାଧାରାଣୀ ପରମ ଦୟାମୟୀ, ପରମ କରୁଣାମୟୀ, ଅଳ୍ପ ଟିକେ ଦୁଃଖ ସେ ସହିପାରନ୍ତିନି ଭକ୍ତର, ଆଉ ବିଶେଷ କରି ବ୍ରାହ୍ମଣ ଆଉ ସାଧୁ ମାନଙ୍କର, ସେମାନଙ୍କର କୃଷ୍ଣ ରାଧାରାଣୀ ପରମ ଦୟାଳୁ। ତେଣୁ ଯେତେବେଳେ ସାଧୁ, ତେଣୁ ରାଧାରାଣୀକୁ ଖୁସି କରିବା ପାଇଁ ବୋଲି କୃଷ୍ଣ କଣ କଲେ, ସନ୍ନ୍ୟାସୀ ରୂପରେ ଆସିଲେ। ରାଜା ଜଣେ ଯେତେବେଳେ କହିଲେ ଜଣେ ସନ୍ନ୍ୟାସୀ ତମ ଘର ସାମ୍ନାକୁ ଆସିଛନ୍ତି, କହିଲେ ହଁ ଜଣେ ସନ୍ନ୍ୟାସୀ ଆସିଛନ୍ତି, ଡାକ ଡାକ ଆମ ଘରକୁ ଡାକ। ତେଣୁ ସନ୍ନ୍ୟାସୀ ରୂପରେ କିଏ ଥିଲେ? କୃଷ୍ଣ ଥିଲେ। କୃଷ୍ଣ ଆସିଲେ ସନ୍ନ୍ୟାସୀ ରୂପରେ। କୃଷ୍ଣଙ୍କୁ ଦେଖିଲା ପରେ କହିଲେ ଇଏ କି ସନ୍ନ୍ୟାସୀ, ଆଙ୍କୁ ଦେଖିଲେ ତ ମତେ କୃଷ୍ଣଙ୍କୁ ଦେଖିଲା ଭଳି ଲାଗୁଛି, କୃଷ୍ଣଙ୍କୁ ଦେଖିଲେ ଯୋଉ ସୁଖ ମତେ ମିଳେ ସେ ସୁଖ ମତେ ମିଳୁଛି, ଇଏ ତ ବଢିଆ ସୁନ୍ଦର ସନ୍ନ୍ୟାସୀ ହେଇଛନ୍ତି। ଏଇ ସବୁ କଥା ଧୀରେ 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 ଜଣା ପଡିଗଲା ଏ ସନ୍ନ୍ୟାସୀ ଆଉ କିଏ ନୁହନ୍ତି, ସିଏ ହଉଛନ୍ତି କିଏ? କୃଷ୍ଣ। ରାଧାରାଣୀ କହିଲେ ମୁଁ କେବେ ଏପରି ଦେଖିନଥିଲି ଏ ସୁନ୍ଦର ଭାବରେ ସନ୍ନ୍ୟାସୀ ବେଶ, ଅତି ସୁନ୍ଦର ଦେଖାଯାଉଛନ୍ତି ଆପଣ, ଏ ସନ୍ନ୍ୟାସୀ ବେଶଟି ଆପଣ ଜଗତରେ ସମସ୍ତଙ୍କୁ ଦେଖାନ୍ତୁ।
ତଥାସ୍ତୁ। ରାଧାରାଣୀଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବୋଲି ମହାପ୍ରଭୁ ସନ୍ନ୍ୟାସୀ ନେଲେ। ସନ୍ନ୍ୟାସୀ ନେବାର କିଛି ଆବଶ୍ୟକ ନଥିଲା। ତାର ଭଗବାନଙ୍କର ଗୋଟିଏ ଗୋଟିଏ ଲୀଳାରେ ଅନେକ କାରଣ ଅଛି। ସନ୍ନ୍ୟାସୀ ନେବାର ଆଉ ଗୋଟେ ବି କାରଣ ଅଛି। ଆଉ ଗୋଟେ କାରଣ କଣ? ଯେତେବେଳେ କୃଷ୍ଣ ବଂଶୀ ବଜେଇଲେ, ଗୋପୀମାନେ କଣ କଲେ? ସମସ୍ତେ ଯିଏ ଯୋଉଠି ଥିଲା, କିଏ ରୋଷେଇ କରୁଥିଲା, କିଏ ଅଲଗା କିଛି କାମ କରୁଥିଲା, କିଏ କୋଉଠି ଥିଲା, ସବୁ ଛାଡି ଦେଇ ପଳେଇଲେ, ଦୌଡ଼ିଲେ, ସମସ୍ତେ ପଳେଇଗଲେ। ପଳେଇଲା ପରେ କୃଷ୍ଣ କହିଲେ, କୃଷ୍ଣ କହୁଛନ୍ତି, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହମ୍। ଯିଏ ମତେ ଯେପରି ଶରଣାପନ୍ନ ହୁଏ, ମୁଁ ତାକୁ ସେପରି ଭଜନ କରେ। ତେଣୁ ଗୋପୀମାନେ ମୋ ପାଇଁ ବୋଲି ସେମାନେ ତାଙ୍କର ପରିବାରକୁ ଛାଡ଼ିଦେଲେ, ନିଜର ପୁଅ, ଝିଅ, ସ୍ୱାମୀ, ଗୁରୁଜନ ସମସ୍ତଙ୍କୁ ଛାଡ଼ିଦେଇ ମୋ ପାଖକୁ ପଳେଇ ଆସିଲେ। ତେଣୁ ମୁଁ ମଧ୍ୟ ସେପରି ଛାଡ଼ିବାର ଅଛି। ତେଣୁ ସେଇ ଗୋପୀମାନଙ୍କର କହିଥିଲେ, କାଲି ଗତକାଲି ଆମେ ସେ ଶ୍ଲୋକଟା ଆଲୋଚନା କରୁଥିଲେ ଯେ ବହୁ ଜନ୍ମ ପର୍ଯ୍ୟନ୍ତ ଯଦି ମୁଁ ଋଣ ତୁମକୁ ସୁଝିବା ପାଇଁ ଚାହେଁ, ହେ ଗୋପୀ, ହେ ଗୋପୀ ବୃନ୍ଦ, ହେ ବ୍ରଜ ଦେବୀଗଣ, ମୁଁ ତୁମ ଋଣ ସୁଝି ପାରିବିନି। ତୁମର ଯୋଉ ତ୍ୟାଗ, ଯୋଉ ସଂସାରକୁ ତ୍ୟାଗ କରିବା ଏତେ କଷ୍ଟ, ସେ ନିଜର ପରିବାର ପ୍ରତି ଆସକ୍ତି ତ୍ୟାଗ କରିବା ଏତେ କଷ୍ଟ, ତାକୁ ତ୍ୟାଗ କରି ତୁମେ ଆସିଛ। ତେଣୁ ମତେ ତମ ଋଣ ମୁଁ ସୁଝି ପାରିବି ନାହିଁ। ତେଣୁ ସେଇ ଗୋପୀମାନଙ୍କ ଋଣକୁ ପରିଶୋଧ କରିବା ପାଇଁ ନିଜେ ଚୈତନ୍ୟ ମହାପ୍ରଭୁ କଣ କଲେ? କୃଷ୍ଣ ଚୈତନ୍ୟ ମହାପ୍ରଭୁ ଉପରେ ଅବତୀର୍ଣ୍ଣ ହୋଇ ନିଜର ମାକୁ ଛାଡ଼ିଲେ ଏବଂ ବିବାହିତ ସ୍ତ୍ରୀକୁ ଛାଡି ସନ୍ନ୍ୟାସୀ ହେଲେ। କାହିଁକି ନା ଗୋପୀମାନଙ୍କର କେବଳ ଋଣକୁ ସୁଝିବା ପାଇଁ। ଏପରି ଗୋଟିଏ ଗୋଟିଏ ଲୀଳାର ଅନେକ କଥା ଅଛି ଚୈତନ୍ୟ ମହାପ୍ରଭୁଙ୍କର। ଏପରି ମହାପ୍ରଭୁଙ୍କର ଅତି ସୁନ୍ଦର କଥା। ସମୟ ଆଜି ଆମର ହେଲାଣି, ଆଉ ଆଜି ଆମେ ଏଠି ବିଶ୍ରାମ ଦେବା। ଆସନ୍ତା କାଲି ପୁଣି ଆଉଥରେ ମହାପ୍ରଭୁଙ୍କର ବିଷୟରେ ଶ୍ରବଣ କରିବା। ମହାପ୍ରଭୁଙ୍କ କଥା, ଲୀଳା କଥା ଆହୁରି ଆରମ୍ଭ ହେଇନି ମହାପ୍ରଭୁଙ୍କର, ଆମେ ଲୀଳା କଥା ଶୁଣିବା। ହରେ କୃଷ୍ଣ। ଜୟ ସଚିନନ୍ଦନ ଗୌର ହରି କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।